ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି 9 ଫେବୃଆରୀ 2023। ତ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରି ସାରିଛୁ। ସମୟ ବର୍ତ୍ତମାନ ପାଇଁ ପ୍ରାୟତଃ 5:45 ହେବ। ଶୀତ ଟିକେ କମି କମି ଆସିଲାଣି। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଏବେ ଆମେ ଗନ୍ତବ୍ୟ ସ୍ଥଳ ହେଉଛି ଦେବୀଲାଲ ପାର୍କ। ତ ବର୍ତ୍ତମାନ ପାଇଁ ମେଟ୍ରୋ ଷ୍ଟେସନ ପାଖରେ ପହଞ୍ଚି ସାରିଛୁ। ତ ଆଉ ଅଳ୍ପ ବାଟ ରହିଲା, ମିନିମମ୍ ଅଧଘଣ୍ଟା ଲାଗିଯିବ ଯଦି ଆପଣ ଚାଲିକି ଯିବେ ଦେବୀଲାଲ ପାର୍କକୁ। ଲୋକମାନେ ମଧ୍ୟ ଧୀରେ ଧୀରେ ଏକ୍ସରସାଇଜ ଷ୍ଟାର୍ଟ କରିଦେଲେଣି। ଆଉ ଯେଉଁମାନେ ରେଗୁଲାର ଅଛନ୍ତି, ସେମାନେ ତ ଡେଲି ଆସୁଛନ୍ତି ଏକ୍ସରସାଇଜ କରିବା ଲାଗି। ତ ଏବେ ଦେଖିପାରୁଥିବେ, ଏଠି ଲାଇଟ୍ ଜଳୁନି, ଅନ୍ଧାର ଅଛି। ତ ଆଜି କିଛି ନୂତନ ଏକ୍ସରସାଇଜ କରାଯିବ, ଯେଉଁଟା ଅପଡ଼େଟ୍ ରହିବ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିକି ଦେବୀଲାଲ ପାର୍କରେ ମୁଁ ପହଞ୍ଚି ସାରିଛି। ଦେଖିପାରୁଥିବେ ଅନ୍ଧାର, ପ୍ରାୟତଃ 6ଟା ବାଜି 30 ମିନିଟ୍ ହେଇଗଲାଣି। ତ ଲାଇଟ୍ ଗୁଡ଼ିକ ପ୍ରାୟତଃ ବନ୍ଦ ହେଇ ଆସିଲାଣି। ତେବେ ରାଉଣ୍ଡ ମାରିବା। କିଛି କିଛି ଲୋକ ଯେଉଁମାନେ ସକାଳୁ ଆସି ସାରିଲେଣି ଜଲ୍ଦି, ଅଲରେଡ଼ି ରାଉଣ୍ଡ ମାରୁଛନ୍ତି। ତ ସକାଳୁ ସକାଳୁ ଏକ୍ସରସାଇଜ କରିବା ମୋଷ୍ଟ ରିକ୍ୱାରମେଣ୍ଟ, ଆପଣମାନେ ସମସ୍ତେ ଜାଣିଥିବେ। ତ ମିନିମମ୍ 4ରୁ 5 ରାଉଣ୍ଡ, ଗୋଟେ ରାଉଣ୍ଡ ହେଉଛି 1 କିଲୋମିଟର। ତ 4 ରାଉଣ୍ଡସ୍ ମାରିଲେ 4 କିଲୋମିଟର ହେବ। କୁହୁଡ଼ି ଟିକେ ଟିକେ ଆଜି ହାଲକା କୁହୁଡ଼ି ପଡ଼ିଛି। ବର୍ତ୍ତମାନ ପାଇଁ କାଉମାନେ ବୋବଉଛନ୍ତି ସାଙ୍ଗମାନେ, କାହିଁକିନା କାଉ ଏଠି ଗଛ ଅଛି ସରାଉଣ୍ଡିଂ ଏରିଆରେ, କାଉମାନଙ୍କ ରାବ ଆପଣ ଶୁଣିପାରୁଥିବେ। କିନ୍ତୁ ବାକି ଗାଉଁଲି ପରିବେଶ ଟାଇପ୍ର ଯଦି ଆପଣ ଯେମିତି ଅଲଗା ଜାଗାରେ, ଯଦି ମୁଁ ରୁମ୍ କଥା କହିବି, ସେଠି ଆପଣ ପକ୍ଷୀମାନଙ୍କର ଯେଉଁ କିଚିରିମିଚିରି ଶବ୍ଦଟା ପାଇପାରିବେନି, କାହିଁକିନା ଗଛ ହିଁ ନାହିଁ, ସବୁଆଡ଼େ ଘର, ପପୁଲେସନ୍ ବଢ଼ୁଛି ଡେ ବାଇ ଡେ। ତେଣୁକରି ଯେଉଁ ଜାଗାରେ ଗଛ ଅଛି, ସେଇମାନେ ହିଁ ସେଇ ଜାଗାରେ ଚଢ଼େଇମାନେ ବସା କରୁଛନ୍ତି। ତ ବର୍ତ୍ତମାନ ପାଇଁ ଗୋଟେ 4ରୁ 5 ରାଉଣ୍ଡ ମାରିବା, ତାପରେ ପୁଣି ଯିବା ରୁମ୍କୁ, ପୁଣି ତାପରେ ଅଫିସ୍ ବାହାରିବାକୁ ପଡ଼ିବ। ସାଙ୍ଗମାନେ, 6:45, ଲୋକମାନେ ଧୀରେ ଧୀରେ ଆସୁଛନ୍ତି।